ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ଫଟୋ। ଲ୍ୟାଣ୍ଡର ବିକ୍ରମର ଫଟୋ ଦେଇଛି ପ୍ରଜ୍ଞାନ। ପ୍ରଜ୍ଞାନ ମେସେଜ ଲେଖିଲା, "ସ୍ମାଇଲ୍ ପ୍ଲିଜ୍।" ଅନବୋର୍ଡ ନାଭିଗେସନ କ୍ୟାମେରାରେ ଫଟୋ ଉତ୍ତୋଳନ କରାଯାଇଛି। ବୁଧବାର ସକାଳେ ଫଟୋ ଉଠାଇଛି ପ୍ରଜ୍ଞାନ। ଫଟୋରେ ବିକ୍ରମର ପେଲୋଡ ଦୃଶ୍ୟମାନ ହେଉଛି, ଯାହା ଦେଖିବାକୁ ମିଳୁଛି ଏବଂ ଚେସ୍ତେ ଓ ଇଲସା ଦୁଇଟି ପେଲୋଡ ଦେଖିବାକୁ ମିଳୁଛି। ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟ କଲା ପରି ଫଟୋ ସାମ୍ନାକୁ ଆସୁଛି। ନୂଆ ଫଟୋ ଏବେ ସାମ୍ନାକୁ ଆସିଛି ଚନ୍ଦ୍ରପୃଷ୍ଠରୁ। ଲ୍ୟାଣ୍ଡର ବିକ୍ରମର ଫଟୋ ପ୍ରଜ୍ଞାନ ଦେଇଛି। ପ୍ରଜ୍ଞାନ ମେସେଜ ଲେଖିଛି, "ସ୍ମାଇଲ୍ ପ୍ଲିଜ୍।" ଅନବୋର୍ଡ ନାଭିଗେସନ କ୍ୟାମେରାରେ ଏହି ଫଟୋକୁ ଉତ୍ତୋଳନ କରାଯାଇଛି, ଯେଉଁ ଫଟୋ ଆପଣମାନେ ଦେଖିପାରୁଛନ୍ତି ଏବଂ ଏଥିରେ ସ୍ମାଇଲ୍ ପ୍ଲିଜ୍ ଲେଖିଛି ମେସେଜ ପ୍ରଜ୍ଞାନ। ବୁଧବାର ସକାଳେ ଏହି ଫଟୋଟି ପ୍ରଜ୍ଞାନ ଉଠାଇଥିବା ସୂଚନା ମିଳିଛି। ଫଟୋରେ ବିକ୍ରମର ପେଲୋଡ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଛି ଏବଂ ଫଟୋରେ ସ୍ମାଇଲ୍ ପ୍ଲିଜ୍ ଲେଖାଯାଇଥିବା ଦେଖିପାରୁଛନ୍ତି। ସ୍ପଷ୍ଟ ଭାବରେ ଏ ଚିତ୍ର ସାମ୍ନାକୁ ଆସୁଛି। ଚନ୍ଦ୍ରପୃଷ୍ଠରୁ ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟ କଲା ପରି ନୂଆ ନୂଆ ଫଟୋ ସାମ୍ନାକୁ ଆସୁଛି। ୟାରି ଭିତରେ ବର୍ତ୍ତମାନ ସମୟରେ ଯେଉଁ ଫଟୋ ସାମ୍ନାକୁ ଆସୁଛି, ଇଏ ମଧ୍ୟ ସମସ୍ତଙ୍କୁ ଚକିତ କରିଛି। ସ୍ମାଇଲ୍ ପ୍ଲିଜ୍ ଲେଖାହେଇଛି, ପ୍ରଜ୍ଞାନ ମେସେଜ ଲେଖିଛି ଏବଂ ଅନବୋର୍ଡ ନାଭିଗେସନ କ୍ୟାମେରାରେ ଏ ଫଟୋଟି ଉତ୍ତୋଳନ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଫଟୋରେ ବିକ୍ରମର ପେଲୋଡ ମଧ୍ୟ ଦୃଶ୍ୟମାନ ହେଉଛି, ତାହା ମଧ୍ୟ ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ଚେସ୍ତେ ଏବଂ ଇଲସା ଦୁଇଟି ପେଲୋଡ ଦୃଶ୍ୟମାନ ହେଉଛି। ରୋଭର ପ୍ରଜ୍ଞାନ ଦେଇଥିବା ଇସ୍ରୋ ପକ୍ଷରୁ ସ୍ପଷ୍ଟ କରାଯାଉଛି। ଗୋଟିଏ ପରେ ଗୋଟିଏ ଚିତ୍ର। ଚନ୍ଦ୍ରର ଦକ୍ଷିଣ ମେରୁରେ ବିଚରଣ କରୁଥିବା ରୋଭର ପ୍ରଜ୍ଞାନ ସଲଫର ସହିତ ଆଲୁମିନିୟମ, କ୍ୟାଲସିୟମ, ଫେରସ୍, କ୍ରୋମିୟମ ଏବଂ ଟିଟାନିୟମ, ମ୍ୟାଗ୍ନିଜ ଏବଂ ସିଲିକନ, ତା ସହିତ ଅକ୍ସିଜେନର ସନ୍ଧାନ କରିଛି। ଗୋଟିଏ ପରେ ଗୋଟିଏ ଫଟୋ ମଧ୍ୟ ଇସ୍ରୋ ପକ୍ଷରୁ ଜାରି କରାଯାଉଛି। ରୋଭର ପ୍ରଜ୍ଞାନରେ ଯେଉଁ LIBS ନାମକ ଏକ ଯନ୍ତ୍ର ଲାଗିଛି, ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। ଚନ୍ଦ୍ରରେ ହାଇଡ୍ରୋଜେନ ଅଛି ନା ନାହିଁ, ତାହା ଜାଣିବା ପାଇଁ ରୋଭର ପ୍ରଜ୍ଞାନ ମଧ୍ୟ ସନ୍ଧାନ ଚଳାଇ। ତା ପୂର୍ବରୁ ଯଦି ଦେଖିବା, ରବିବାର ଦିନ ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା ପେଲୋଡ ଚନ୍ଦ୍ରପୃଷ୍ଠରୁ ଗୋଟିଏ ନୂଆ ସୂଚନା ମଧ୍ୟ ପଠାଇଥିଲା, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଚନ୍ଦ୍ରରେ ମାଟିର ତାପମାତ୍ରା 10ରୁ 15 ଡିଗ୍ରୀ ମଧ୍ୟରେ ରହିଥିବା ମଧ୍ୟ ସୂଚନା ମିଳିଥିଲା। ଚନ୍ଦ୍ରରେ ଆଉ 8 ଦିନ ସକ୍ରିୟ ରହିବ ଲ୍ୟାଣ୍ଡର ବିକ୍ରମ ଏବଂ ଏହି 8 ଦିନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆହୁରି ବହୁ କିଛି ତଥ୍ୟ ବା ବହୁ କିଛି ସୂଚନା ମଧ୍ୟ ଆସିବ। ତା ସହିତ ଆମେ ସବୁଠୁ ବଡ଼ କଥା ଆମେ କହିପାରିବା, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଲ୍ୟାଣ୍ଡର ବିକ୍ରମର ଫଟୋ ଦେଇଛି ପ୍ରଜ୍ଞାନ। ସ୍ମାଇଲ୍ ପ୍ଲିଜ୍ ଲେଖା ହେଇଛି, ପ୍ରଜ୍ଞାନ ମେସେଜ ଲେଖିଛି। ଅନବୋର୍ଡ ନାଭିଗେସନ କ୍ୟାମେରାରେ ଏହି ଫଟୋଟି ଉତ୍ତୋଳନ କରାଯାଇଛି। ସାମ୍ନାକୁ ଆସିଛି ଆଦିତ୍ୟ L1ର ପ୍ରଥମ ଝଲକ। ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ L1, ଯାହାର ଫଟୋ ଟ୍ୱିଟ୍ କରି ସେୟାର କରିଛି ଇସ୍ରୋ। ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ମଧ୍ୟ ଆଦିତ୍ୟ L1 launch କରିବ। ଏହା ହେବ ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ। ସୂର୍ଯ୍ୟ ପୃଷ୍ଠରେ ହେଉଥିବା ପରିବର୍ତ୍ତନ, ବିଶେଷ କରି ସୌରଝଡ଼ ଏବଂ ଏହାର ପ୍ରଭାବ ସମ୍ପର୍କରେ ଆଦିତ୍ୟ L1 ଅନୁଧ୍ୟାନ କରିବ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। 1.5 million kilometre ଯାତ୍ରା କରିବ ଆଦିତ୍ୟ L1। ସୂର୍ଯ୍ୟ ଉପରେ ଅଧ୍ୟୟନ ସ୍ୟାଟେଲାଇଟ୍। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଆହ୍ୱାନ ଦିଆଯାଇଛି। ଆଦିତ୍ୟ L1ରେ ସାତଟି ପେଲୋଡ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କର ବାହ୍ୟ ସ୍ତର କରିବାରେ କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ସମ୍ପୂର୍ଣ୍ଣ ରୂପରେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଆଦିତ୍ୟ L1। ବାଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା IIA Aditya L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ପୁନେର Inter University of Centre for Astronomy and Astrophysics ମଧ୍ୟ କିଛି ପେଲୋଡ ନିର୍ମାଣରେ ସକ୍ରିୟ ଅଂଶୀଦାର ରହିଛି।
सो जैसा कि इसरो ने अपने न्यूज़ में बताया है कि आदित्य L1 mission 2 सितंबर को अभी लॉन्च किया जाएगा सुबह 11:50 पे। तो जैसा पहले मैंने बताया था कि वो लॉन्च पैड पे खड़ा है, तो ओनली उसकी तारीख और एग्जैक्ट समय डिसाइड करना था। तो 2 सितंबर लगभग निश्चित ही थी और उसमें अभी 11:30 पहले ऐसा अनुमान था, उसके अभी 11:50 पे वो प्रक्षेपित किया जाएगा और उसकी सब फॉर्मेलिटीज़ अभी कंप्लीशन पे है और हम 31 तारीख को उसकी जो लीली झंडी है वो भी दिखा देंगे। उसको लॉन्च करने की जो फाइनल ऑथराइजेशन होता है, लॉन्च ऑथराइजेशन बोर्ड हमारा, वो उसका क्लियरेंस भी दे देगा, ऐसी संभावना है, जिसके कारण हम 2 तारीख को आदित्य L1 का प्रक्षेपण कर पाएंगे, क्योंकि उसके बाद भी हमको लंबा समय तय करना है। तो प्रक्षेपण तो एक माइलस्टोन है, एक उसका चरण है। उसके बाद कई माइलस्टोन पार करते हुए हमको आदित्य L1 को L1 orbit में पहुंचाना है।
और जिसको हेलो ऑर्बिट कहा जाता है, और वो पृथ्वी से लगभग 15 लाख किलोमीटर दूर। तो ये सब चैलेंजेस हमारे सामने हैं, जो उसको वहाँ तक पहुँचाने का है लगभग 147 दिन जैसे लग जाए, और उसके बाद उसको हेलो ऑर्बिट में इंसर्ट करके उसको वहाँ पे स्थापित करना है। तो ये अपने आप में एक बहुत ही भगीरथ कार्य है और इसरो पहली बार ये कर रहा है। हालांकि हमको अभी चंद्रयान और मंगलयान के अनुभव है, तो उसके बेसिस पे ये बीड़ा उठाया है। तो हमें पूरी आशा है कि इस बार भी हम अच्छी तरह से मिशन को सक्सेस कर पाएंगे और फिर करीब 5 साल तक ये डेटा देता रहेगा हमको। सूर्य के बारे में स्टडी जो कंटिन्यूस हमको करना है उसकी संभावनाएं रहेगी और उनको कुछ नई जानकारी अभी मिलेगी, ऐसी आशा है।
ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଖଣ୍ଡମାରା ପେଣ୍ଠ ମୁଖ୍ୟ ରାସ୍ତାରେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ଏକ ବିରାଟକାୟ କୁମ୍ଭୀର ରାସ୍ତାରେ ବୁଲୁଥିବା ଦେଖିବାକୁ ପାଇଥିଲେ କିଛି ପିଲା। ତେବେ ପିଲା ପାଟି କରିବାରୁ କୁମ୍ଭୀରଟି ପାଖରେ ଥିବା କେନାଲକୁ ଚାଲିଯାଇଥିଲା। ଗତ କିଛି ଦିନ ହେବ ରାଜନଗର ଅଞ୍ଚଳରେ କୁମ୍ଭୀର ଆତଙ୍କ ବଢ଼ିବାରେ ଲାଗିଛି। 2 ମାସ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ 4 ଜଣଙ୍କ ଜୀବନ କୁମ୍ଭୀର ଆକ୍ରମଣରେ ଯାଇଛି ଏବଂ ଚାଷ ଜମିକୁ ସଂଯୋଗ କରୁଥିବା କଲଭର୍ଟ ଦେଇ କୁମ୍ଭୀର ପଶି ଆସିଥିବା ରାଜନଗର ଫରେଷ୍ଟର କହିଛନ୍ତି।
ପେଣ୍ଠ ରାସ୍ତାରେ ଦେଖ, ପେଣ୍ଠ ରାସ୍ତାରେ, ପେଣ୍ଠ ପ୍ରସନ୍ନପୁର ରାସ୍ତାରେ। ଧରେ ଧରେ ଧରେ।
ମାଡ଼ି ଆସୁଛି ଭୟଙ୍କର ଝଡ଼। ଆମେରିକାକୁ ଡବଲ ହରିକେନ୍ ବିପଦ। ଘନୀଭୂତ ହେଉଛି ଦୁଇଟି ହରିକେନ୍ ଇଡାଲିଆ ଏବଂ ଫ୍ରାଙ୍କଲିନ୍। ବଳ ସଂଗ୍ରହ କରି ଘୂର୍ଣ୍ଣି ବାତ୍ୟାରେ ପରିଣତ ହୋଇ ବୁଧବାର ବେଳକୁ ଫ୍ଲୋରିଡା ନିକଟରେ ପହଞ୍ଚିବ। ଆମେରିକାରେ ଦକ୍ଷିଣ ଭାଗରେ ତାଣ୍ଡବ ରଚିବ ଇଡାଲିଆ। ଆଜି କାଟେଗୋରୀ 1ରେ ପରିଣତ ହୋଇ ଫ୍ଲୋରିଡାର ବିଗ୍ ବିନ୍ରେ ହିଟ୍ କରିବ। ଅତି ଭୟଙ୍କର ହୋଇ ଫ୍ଲୋରିଡାକୁ ଛାରଖାର କରିବ। ମାଡ଼ି ଆସିବ 16 ଫୁଟ ଉଚ୍ଚର ଜୁଆର। ଫ୍ଲୋରିଡା ଗଲ୍ଫ ଅଫ୍ ବ୍ଲାଷ୍ଟରେ 12ରୁ 16 ଉଚ୍ଚରେ ଜୁଆର ଉଠିବ। ଏନେଇ ସ୍ଥାନୀୟ ଲୋକଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ଥାନୀୟ ଅଧିକାରୀଙ୍କ କଥା ମାନିବାକୁ କୁହାଯାଇଛି। ଲ୍ୟାଣ୍ଡଫଲରେ ପ୍ରଳୟଙ୍କାରୀ ପବନ ବହିବ। ଉତ୍ତର ଫ୍ଲୋରିଡା, ଜର୍ଜିଆରେ ପ୍ରବଳ ବର୍ଷା ସହିତ ପବନ ହେବ। ଦୀର୍ଘ ସମୟ ପର୍ଯ୍ୟନ୍ତ ବିଦ୍ୟୁତ କାଟ ହୋଇପାରେ। ଫ୍ଲୋରିଡାରେ 170ରୁ 190 କିଲୋମିଟର ଯାଏଁ ପବନ ବହିବ। ଏନେଇ ପ୍ରସ୍ତୁତ ରହିବାକୁ କହିଛନ୍ତି ଫ୍ଲୋରିଡା ଗଭର୍ଣ୍ଣର। ଫ୍ରାଙ୍କଲିନ୍ ପାଇଁ ୱାର୍ଣ୍ଣିଂ ଜାରି ହୋଇନଥିଲେ ମଧ୍ୟ ଆମେରିକାର ପୂର୍ବ ଉପକୂଳରେ ପ୍ରବଳ ବର୍ଷା ପବନ ସମ୍ଭାବନା ରହିଛି। ଫ୍ରାଙ୍କଲିନ୍ ଏବେ ବରମୁଡା ଦକ୍ଷିଣ ପଶ୍ଚିମରେ 490 ମାଇଲ ଦୂରରେ ରହିଛି। ରୁଷିଆ ଉପରେ ଭୟଙ୍କର ଡ୍ରୋନ୍ ଆକ୍ରମଣ, ଯାହାର ଭିଡିଓ ଖୋଦ୍ ରୁଷିଆ ଗଣମାଧ୍ୟମ ଜାରି କରିଛି। ବେଶ ଦୂରରୁ ନିଆଲେ ଏହି ବିସ୍ଫୋରଣ କେତେ ଭୟଙ୍କର ତାହା ଭିଡିଓରୁ ସ୍ପଷ୍ଟ। ଉତ୍ତର ପଶ୍ଚିମରେ ଥିବା ପସ୍କୋଭ ଉପରେ ହୋଇଛି ଆକ୍ରମଣ, ଯେଉଁଥିରେ ଦୁଇଟି ମିଲିଟାରୀ ଟ୍ରାନ୍ସପୋର୍ଟ ପ୍ଲେନ୍ କ୍ଷତିଗ୍ରସ୍ତ ହୋଇଥିବା ରୁଷିଆର ସମ୍ବାଦ ସରବରାହ ସଂସ୍ଥା ରିପୋର୍ଟ କରିଛି। ସେହିପରି 76ଟି ଟ୍ରାନ୍ସପୋର୍ଟ ପ୍ଲେନ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ଦୀର୍ଘ ସମୟରେ ନିୟନ୍ତ୍ରଣକୁ ଆସିଥିଲା ନିଆଁ। ଆକ୍ରମଣ କିଏ କରିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ତେବେ ଯେଉଁ ଅଞ୍ଚଳରେ ଆକ୍ରମଣ ହୋଇଛି ତାହା ୟୁକ୍ରେନ୍ ଠାରୁ 600 କିଲୋମିଟର ଦୂରରେ ରହିଛି। ସେହିପରି ଏହି ଇଲାକା ଏସ୍ତୋନିଆ ସୀମାକୁ ମଧ୍ୟ ଲାଗି ରହିଛି। ତେଣୁ ଆକ୍ରମଣ ପଛରେ ୟୁକ୍ରେନ୍ର ହାତ ଥିବା ସନ୍ଦେହ କରୁଛି ରୁଷିଆ। ଅନ୍ୟପଟେ ୟୁକ୍ରେନ୍ ପକ୍ଷରୁ ଏନେଇ କିଛି ବି ଘୋଷଣା କରାଯାଇଛି। ପ୍ରାରମ୍ଭିକ ସୂଚନା ଅନୁସାରେ ଆକ୍ରମଣ କେହି ମୃତାହତ ହୋଇନାହାନ୍ତି। ତେବେ ଏହି ଆକ୍ରମଣ ପଛରେ କାହାର ହାତ ରହିଛି ସେ ନେଇ ତନାଘନା ଜାରି ରହିଥିବା ସ୍ଥାନୀୟ ଗଭର୍ଣ୍ଣର ସୂଚନା ଦେଇଛନ୍ତି। ତେବେ ଗତ କିଛି ସପ୍ତାହ ମଧ୍ୟରେ ରୁଷିଆ ଉପରକୁ ବାରମ୍ବାର ଏଭଳି ଆକ୍ରମଣ ଘଟଣା ସାମ୍ନାକୁ ଆସୁଛି। ବିଶେଷ କରି ବିସ୍ଫୋରକ ଡ୍ରୋନ୍ ଯେଉଁଭଳି ଭାବରେ ରୁଷିଆ ଭିତରକୁ ପ୍ରବେଶ କରୁଛି ତାହା ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି। ସେପଟେ ଯୁଦ୍ଧରେ ୟୁକ୍ରେନ୍କୁ କଡ଼ା ଜବାବ ଦିଆଯାଉଥିବା ରୁଷିଆ ପକ୍ଷରୁ କୁହାଯାଉଛି। ନିକଟରେ ୟୁକ୍ରେନ୍ର 4ଟି ରାପିଡ୍ ବୋଟ୍, ଯାହାକି 50 ଜଣ ସୈନିକଙ୍କୁ ଧରି ଯାଉଥିଲା, ତାକୁ ନଷ୍ଟ କରାଯାଇଥିବା ନେଇ ରୁଷିଆ ସେନା ପକ୍ଷରୁ।